ବୁଝିଲେ ପାଣ୍ଡିଆନ ନାନା, ମୁଁ ଆପଣଙ୍କୁ ପଚାରୁଛି ଆନ୍ନା, ଆପଣଙ୍କ ଦମ ଯଦି ଅଛି, ଆପଣ ଏଇ ଡାଟାଟିକୁ ସାର୍ବଜନୀନ କରିବେ, ପବ୍ଲିକକୁ ଦେବେ, ଆଉ ପବ୍ଲିକ ଦେଖିକି ଜାଣନ୍ତୁ ଏଇ 50 କୋଟି 51 କୋଟି ଟଙ୍କା ଆକାଶରେ କିଏ ଉଡ଼ିକି ତାଙ୍କ ପଇସା ଚଳୁ କରିଛି ନା ସଦୁପଯୋଗ ହେଇଛି, ପବ୍ଲିକ ଜାଣିବାକୁ ଚାହୁଁଛି। ପାଣ୍ଡିଆନ ନାନା, ଆପଣଙ୍କ ଯଦି ଦମ ଅଛି, ମୋତେ କୁହନ୍ତୁ, ଏଇ ଯେଉଁ 50 କୋଟି ଟଙ୍କା, 51 କୋଟି ଟଙ୍କାର ଯେଉଁ ଚାର୍ଟାର୍ଡ ପ୍ଲେନ୍ରେ କିଏ ବୁଲିଥିଲା, ଆପଣଙ୍କ ସରକାର ତା ଲିଷ୍ଟ ଦେବେ? କେଉଁ ଦିନ କେଉଁ ଲୋକ ଏଇ 51 କୋଟି ଟଙ୍କା ଏଇ ଯେଉଁ 5 ବର୍ଷ ଭିତରେ 19-20, 20-21, 21-22 ଆଉ 22-23 ଆଉ 23-24, ଏଇ 5 ବର୍ଷରେ କେଉଁ ଲୋକ ବ୍ୟବହାର କରିଥିଲା? ଆପଣ ଯଦି ଦମ ଅଛି, ମୋତେ କହିବେ। ମୋ ପାଖରେ ଡାଟା ଅଛି, ଆପଣ ଯେଉଁ ଏୟାରଲାଇନ୍ସ ଏଜେନ୍ସି ମାନଙ୍କୁ ପଇସା ଦେଇଛନ୍ତି 51 କୋଟି ଟଙ୍କା, ସେଇ ଡାଟାଟି ବି ଦେଖନ୍ତୁ ଏଇଠି। ମୋତେ ଖାଲି ଆପଣଙ୍କ ଯଦି ଦମ ଅଛି, ମୋତେ ଆପଣ କହିବେ କିଏ ଏଇ ଚାର୍ଟାର୍ଡ ପ୍ଲେନ୍ ସର୍ଭିସ ବ୍ୟବହାର କରିଥିଲା, ଓଡ଼ିଶାର କେଉଁ ଲୋକଟି, କେଉଁ ଅଫିସର, ଏମିତି କ'ଣ କାମ ଥିଲା ସେ ଏଇ ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଥିଲେ? ଆମ ମୁଖ୍ୟମନ୍ତ୍ରୀ ବୁଲୁଥିଲେ କି? ମୁଖ୍ୟମନ୍ତ୍ରୀ ଯଦି ବୁଲୁନଥିଲେ, କେଉଁ କର୍ମଚାରୀ ବୁଲୁଥିଲେ ସରକାରଙ୍କର, କ'ଣ ପାଇଁ ଯାଇଥିଲେ? ଆପଣଙ୍କ ଯଦି ଦମ ଅଛି, ମୋତେ ଏଇ ଉତ୍ତର ଦେବେ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ପାଣ୍ଡିଆନ ନାନା, ଆପଣ ଦେଖନ୍ତୁ, ଆପଣ ଗୋଟିଏ କଥା ବୁଝନ୍ତୁ, ଏଇ ଯେଉଁ ଲୋକଙ୍କ କଷ୍ଟରୁ ଅର୍ଜିତ ପଇସା, 4.5 କୋଟି ଓଡ଼ିଶାବାସୀଙ୍କ ପଇସା, ସେ ପଇସାକୁ ବିଜେଡ଼ି ସରକାର, ଆପଣ ତେବେ କେଉଁ ଚାକିରିରେ ନାହାନ୍ତି, ଆପଣ ଏବେ ଅଛନ୍ତି ବିଜେଡ଼ି ଦଳର ନେତା। ତ ପାଣ୍ଡିଆନ ନାନା, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ମୋତେ ଦିଅନ୍ତୁ, ଏ 51 କୋଟି ଟଙ୍କା କେଉଁ ଲୋକଟି ଚଳୁ କଲା ବିଜେଡ଼ି ସରକାରରେ? କିଏ ଆଉ କେଉଁମାନେ, ମୋତେ ସେ ଲିଷ୍ଟ ଦିଅନ୍ତୁ। 4.5 କୋଟି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଏଇ 51 କୋଟି ଟଙ୍କା ଉଡ଼ାଜାହାଜରେ ବୁଲିବାରେ କେଉଁମାନେ ଖର୍ଚ୍ଚ କଲେ। ଯଦି ଏହା ଓଡ଼ିଶାର ଦରକାର ଥିଲା, ଆମର ସେଥିରେ କିଛି ଆପତ୍ତି ନାହିଁ। ସତରେ ଇଏ ଓଡ଼ିଶା ପାଇଁ ଦରକାର ଥିଲା ନା ଆକୁ କିଏ ନିଜର ପର୍ସନାଲ ଟ୍ରାଭେଲ କରିଛି ରାଜ୍ୟ ରାଜକୋଷରୁ, ତାକୁ ଟିକେ ଜଣେଇବେ। ଯେଉଁ ବି ଅଫିସର ଯିଏ ବି ବୁଲନ୍ତୁ, ସିଏ କଷ୍ଟ କରିକି ଝାଳ ବୋହିକି ପଇସା ଅର୍ଜନ କରିକି ଚାର୍ଟାର୍ଡ ପ୍ଲେନରେ ବୁଲନ୍ତୁ ନା, ତାଙ୍କ ଇଚ୍ଛା, ମୋର ଅସୁବିଧା କ'ଣ ହେଇଗଲା? କିନ୍ତୁ ଆମ ଜନସାଧାରଣଙ୍କ ପଇସାରେ ସିଏ କାହିଁକି ମନୋରଞ୍ଜନ କରୁଛନ୍ତି ବୁଲିକି, ସିଏ ହେଉଛି ମୋର ପ୍ରଶ୍ନ। ହୁଏତ ମନୋରଞ୍ଜନ କରୁନଥିବେ, ଯଦି ଆପଣ ଏଇ ଡାଟାଟା ଦେବେ। ବୁଝିଲେ ପାଣ୍ଡିଆନ ନାନା, ମୁଁ ଆପଣଙ୍କୁ ପଚାରୁଛି ଆନ୍ନା, ଆପଣଙ୍କ ଦମ ଯଦି ଅଛି, ଆପଣ ଏଇ ଡାଟାଟିକୁ ସାର୍ବଜନୀନ କରିବେ, ପବ୍ଲିକକୁ ଦେବେ, ଆଉ ପବ୍ଲିକ ଦେଖିକି ଜାଣନ୍ତୁ ଏଇ 50 କୋଟି 51 କୋଟି ଟଙ୍କା ଆକାଶରେ କିଏ ଉଡ଼ିକି ତାଙ୍କ ପଇସା ଚଳୁ କରିଛି ନା ସଦୁପଯୋଗ ହେଇଛି, ପବ୍ଲିକ ଜାଣିବାକୁ ଚାହୁଁଛି। ପାଣ୍ଡିଆନ ନାନା, ଇଏ ମୋର ଆପଣଙ୍କୁ ବିନମ୍ର ଅନୁରୋଧ। ଆଉ ମୁଁ ଜାଣିଛି ଆପଣଙ୍କ ଦମ ଅଛି, ଆପଣ ଏଇ ଡାଟାଟା ନିହାତି ଦେବେ। ଯଦି ନ ଦେବେ, ଆମ 4.5 କୋଟି ଓଡ଼ିଆଙ୍କର ଦମ ଅଛି, ଆପଣଙ୍କୁ ଓଡ଼ିଶାରୁ ବିଦା କରିବୁ, ବିଜେଡ଼ି ଦଳକୁ ଓଡ଼ିଶାରୁ ବିଦା କରିବୁ।